ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୁରୁବାର ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଉପସ୍ଥାପନ କରିଛନ୍ତି। ଏଥିସହିତ ଆସନ୍ତା ଲୋକସଭା ନିର୍ବାଚନ ଯେକୌଣସି ସମୟରେ ଘୋଷଣା କରାଯାଇପାରିବ। ପୁଣି ଥରେ କେନ୍ଦ୍ରରେ କ୍ଷମତାରେ ରହିବ ବୋଲି ବିଜେପି ଅନୁମାନ କରୁଛି। ତେବେ କଂଗ୍ରେସ ସାଂସଦ ଶଶି ଥରୁର ବିଜେପିର ଏହି ଦାବିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଥରୁର କହିଛନ୍ତି ଯେ ଚିତ୍ର ବିଚାରାଧୀନ ରହିଛି ଏବଂ ମଧ୍ୟବର୍ତ୍ତୀ ବଜେଟ୍ ମୋଦି ସରକାରଙ୍କ ଅନ୍ତିମ ବଜେଟ୍ ପରି ମନେ ହେଉଛି। ଜିଡିପିକୁ ଶାସନ, ବିକାଶ ଏବଂ କାର୍ଯ୍ୟଦକ୍ଷତା ବୋଲି ବର୍ଣ୍ଣନା କରିଥିବାରୁ କଂଗ୍ରେସ ନେତା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ସମାଲୋଚନା କରିଛନ୍ତି। ଥରୁର କହିଛନ୍ତି ଯେ ଏହି ପ୍ରଣାଳୀରେ ଜି ଅର୍ଥ ହେଉଛି ସରକାରୀ ଅନୁପ୍ରବେଶ ଏବଂ କର ଆତଙ୍କବାଦ। ଡି ଅର୍ଥ ହେଉଛି ଡେମୋଗ୍ରାଫିକ୍ ବିଶ୍ୱାସଘାତକତା ଏବଂ ପି ଅର୍ଥ ହେଉଛି ଦାରିଦ୍ରତା ଏବଂ ବୃଦ୍ଧି ଅସମାନତା। ମଧ୍ୟବର୍ତ୍ତୀକାଳୀନ ବଜେଟକୁ ନିରାଶାଜନକ ବୋଲି କହି ଥରୁର ଏକ ସାକ୍ଷାତକାରରେ କହିଛନ୍ତି ଯେ ଅର୍ଥମନ୍ତ୍ରୀଙ୍କ ଭାଷଣରେ ବେକାରୀ ସମସ୍ୟା ଶୁଣିବାକୁ ମିଳୁନାହିଁ। କଂଗ୍ରେସ ସାଂସଦ ଦାବି କରିଛନ୍ତି ଯେ ସାଧାରଣ ଲୋକଙ୍କ ଜୀବନରେ ଉନ୍ନତି ଆଣିବା ପାଇଁ ସରକାର ଏଫ୍ ଗ୍ରେଡ୍ ପାଇଛନ୍ତି। ଥରୁର ଆହୁରି ମଧ୍ୟ କହିଛନ୍ତି, ମୁଦ୍ରାସ୍ଫୀତି, ବିଶେଷ କରି ଖାଦ୍ୟ ମୂଲ୍ୟରେ ବୃଦ୍ଧି ଏତେ ଆଶ୍ଚର୍ଯ୍ୟଜନକ ଯେ ନିମ୍ନ 20% ଜନସଂଖ୍ୟା ବଜାରରେ କିଣିବାକୁ ଅସମର୍ଥ, ଯେତେବେଳେ କି ସେମାନେ ଏକ ବର୍ଷ କିମ୍ବା 2 ବର୍ଷ ପୂର୍ବରୁ କିଣିଥାନ୍ତେ। ଏହା ହେଉଛି ସାଧାରଣ ଭାରତୀୟଙ୍କ ଜୀବନର ବାସ୍ତବତା, ଯେଉଁଥିପାଇଁ ସରକାର ଚାହୁଁଛନ୍ତି ଯେ ବାଲାକୋଟ ପୁଲୱାମା ଘଟଣାରେ ପାକିସ୍ତାନ ଉପରେ ହୋଇଥିବା ଆକ୍ରମଣ ପାଇଁ ଲୋକମାନେ ରାମ ମନ୍ଦିର ପାଇଁ ଗର୍ବ ଅନୁଭବ କରନ୍ତୁ କିମ୍ବା ଗର୍ବରେ ଭୋଟ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।